ଖୋଲିବ କି ନାହିଁ ତାର ବିଚାର କରିବେ ହାଇକୋର୍ଟ। ରାଜ୍ୟ ବିଜେପିର ପୂର୍ବତନ ସଭାପତି ସମୀର ମହାନ୍ତିଙ୍କ ପକ୍ଷରୁ ଦାୟର ଜନସ୍ୱାର୍ଥ ମାମଲାକୁ ବିଚାର ପାଇଁ ଗ୍ରହଣ କରିଛନ୍ତି ହାଇକୋର୍ଟ। ମାମଲାକୁ ବିଚାର ପାଇଁ ଗ୍ରହଣ କରିବା ସହ ୪ ଜଣଙ୍କୁ ଜବାବ ରଖିବା ପାଇଁ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ। ଅଗଷ୍ଟ ୭ ସୁଦ୍ଧା ଜବାବ ରଖିବାକୁ ଶ୍ରୀମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଏଏସ୍ଆଇ ଡିଜି ଏବଂ ଅଧୀକ୍ଷକଙ୍କୁ ନୋଟିସ୍ ଜାରି କରିଛନ୍ତି କୋର୍ଟ। ହାଇକୋର୍ଟରେ ବିଚାର ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗ। ବିଜେପି ନେତା ସମୀର ମହାନ୍ତିଙ୍କ ପକ୍ଷରୁ ଦାୟର ଜନସ୍ୱାର୍ଥ ମାମଲାକୁ ବିଚାର ପାଇଁ ଗ୍ରହଣ କରିଛନ୍ତି ହାଇକୋର୍ଟ। ରତ୍ନଭଣ୍ଡାର ଖୋଲି ତା ଭିତରେ ଥିବା ଅଳଙ୍କାର ତାଲିକା ପ୍ରସ୍ତୁତ କରିବା ଏବଂ ଭିତର ରତ୍ନଭଣ୍ଡାର ମରାମତି କରିବା ଦିଗରେ କୋର୍ଟ ପଦକ୍ଷେପ ନେବା ପାଇଁ ଜନସ୍ୱାର୍ଥ ମାମଲାରେ ଅନୁରୋଧ କରାଯାଇଥିଲା। ବୁଧବାର ଏହି ମାମଲାରେ ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ପକ୍ଷ ରଖିଥିଲେ। ପ୍ରାୟ ଦେଢ଼ ଘଣ୍ଟା ଧରି କୋର୍ଟ ଏହି ମାମଲାର ପୃଷ୍ଠଭୂମି ଏବଂ ଆବେଦନର ଯଥାର୍ଥତା ଉପରେ ଆବେଦନକାରୀଙ୍କ ଯୁକ୍ତି ଶୁଣିଥିଲେ। ଆଉ ଶେଷରେ କୋର୍ଟ ଏହି ମାମଲାକୁ ବିଚାର ପାଇଁ ଗ୍ରହଣ କରିବା ସହ ଶ୍ରୀମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଏଏସ୍ଆଇ ଡିଜି ଏବଂ ଅଧୀକ୍ଷକଙ୍କୁ ନୋଟିସ୍ ଜାରି କରିଛନ୍ତି। ଅଗଷ୍ଟ ୭ ତାରିଖ ସୁଦ୍ଧା ଏମାନେ ଜବାବ ରଖିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେହିଦିନ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି କୋର୍ଟ।
ଶ୍ରୀମନ୍ଦିର ଟେମ୍ପଲ କମିଟିର Chairman, Chief Administrator, Archaeological Survey of ଇଣ୍ଡିଆର ଡିଜି ଏବଂ ସୁପରିଟେଣ୍ଡେଣ୍ଟ ଏମାନଙ୍କୁ ନିଜ ନିଜର ଜବାବ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେବା ସହିତ ଆଗାମୀ ଅଗଷ୍ଟ ୭ ତାରିଖକୁ ମକଦ୍ଦମାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି।
45 ବର୍ଷ ଧରି ଇଏ ଖୋଲା ହେଇନାହିଁ। ଏଏସ୍ଆଇ ବାରମ୍ବାର, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବାରମ୍ବାର ଚିଠି ଦେଉଛି ତାକୁ ଖୋଲିଲେ ରିପେୟାରିଂ କରିବା ପାଇଁ। ମନ୍ଦିର ମଧ୍ୟ ସଙ୍କଟପୂର୍ଣ୍ଣ ସ୍ଥିତିରେ ଅଛି। ଏଭଳି ଆଗାମୀ ଅଗଷ୍ଟ ୭ ତାରିଖ ଦିନ ପୁନର୍ବାର ଡେଟ୍ ରହିଲା, ଏ ବିଷୟ ଆଗକୁ ଶୁଣାଣି ହେବ।
ଆବେଦନକାରୀ ସମୀର ମହାନ୍ତିଙ୍କ ଦାବି ହେଲା, ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲି ସେ ଭିତରେ କି କି ମୂଲ୍ୟବାନ ଅଳଙ୍କାର ଅଛି, କେତେ ପରିମାଣର ଅଳଙ୍କାର ଅଛି ତାର ତାଲିକା କରାଯାଉ। ତାଲିକାକୁ ସାର୍ବଜନୀନ କରି ରାଜ୍ୟବାସୀଙ୍କୁ ଅବଗତ କରାଯାଉ। ଏଥିସହ ରତ୍ନଭଣ୍ଡାରର ବିପଦସଂକୁଳ ଅଂଶ ମରାମତି କରାଯାଉ। ଏଥିପାଇଁ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି କୋର୍ଟଙ୍କୁ ପ୍ରାର୍ଥନା କରିଛନ୍ତି ଆବେଦନକାରୀ। ସେ ପ୍ରସ୍ତାବ ଦେଇଛନ୍ତି, ପୂର୍ବତନ ରାଜ୍ୟପାଳ ଭଗବତ ଦୟାଲ ଶର୍ମାଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ଢାଞ୍ଚାରେ ରାଜ୍ୟପାଳ କିମ୍ବା ଜଣେ କାର୍ଯ୍ୟରତ ହାଇକୋର୍ଟ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏକ ଯୁଗ୍ମ କମିଟି ଗଠନ କରାଯାଇ ରତ୍ନ ଅଳଙ୍କାରର ତାଲିକା ପ୍ରସ୍ତୁତ କରାଯାଉ। ଏଥିସହ ରତ୍ନଭଣ୍ଡାରର ଚାବି ହଜାଇଥିବା ଅଧିକାରୀଙ୍କ ବିରୋଧରେ ଫୌଜଦାରୀ ମାମଲା ଦାଏର କରାଯାଉ। ଏଏସ୍ଆଇ ରିପୋର୍ଟ ପରେ ବି କାହିଁକି ରତ୍ନଭଣ୍ଡାର ମରାମତି କରାଯାଉ ନାହିଁ, ସିବିଆଇ ତାର ତଦନ୍ତ କରିବାକୁ ମଧ୍ୟ ପ୍ରାର୍ଥନା କରିଛନ୍ତି ଆବେଦନକାରୀ। ସେପଟେ ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର କହିଛନ୍ତି, ରତ୍ନଭଣ୍ଡାର ମାମଲା କୋର୍ଟରେ ଥିବାବେଳେ ଏହା ଖୋଲାଯିବ କି ନାହିଁ ତାହା ମହାପ୍ରଭୁଙ୍କ ଇଚ୍ଛାରେ ହିଁ ହେବ। ଏବେ ରତ୍ନଭଣ୍ଡାର ଭିତରକୁ ଯିବା ବିପଦପୂର୍ଣ୍ଣ।
ଅଣସର ଭିତରେ ଆମେ ଯେତେବେଳେ ମହାପ୍ରଭୁଙ୍କ ପାଖରେ ଥାଉ, ସେଇ ଜାଗାର ମେନ୍ ଜାଗାଟା ହେଉଛି ଭଣ୍ଡାର ଘରର ମେନ୍ ଜାଗାଟା। ସେଠି ଯେଉଁ ଟାଇପ୍ର ଗର୍ଜନ ଆସେ, ସେଠି ଲୋକ ରହିବା ସମ୍ଭବ ହୁଏନି। ଯେଉଁଦିନ ଜଗନ୍ନାଥ ମହାପ୍ରଭୁ ନିଜେ ଚାହିଁବେ, ଲୋକନାଥ ମହାପ୍ରଭୁ ନିଜେ ଚାହିଁବେ, ତାକୁ କେହି ରୋକିପାରିବେନି। ଯେଉଁ ସରକାର ହଉ, କେହି ରୋକିପାରିବେନି।
ଏବେ ଅଗଷ୍ଟ ୭ ତାରିଖକୁ ଅପେକ୍ଷା। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଶ୍ରୀମନ୍ଦିର ପ୍ରଶାସନ, ପରିଚାଳନା କମିଟି ଏବଂ ଏଏସ୍ଆଇ କି କି ରିପୋର୍ଟ ଦାଖଲ।